ପାଣି ପାଇଁ ସଂଘର୍ଷ। 1 କିଲୋମିଟର ଚାଲିଲେ ଚୁଆ ପାଣିରେ ମେଣ୍ଟୁଛି ଶୋଷ। ପୁରୁଷ ଲୋକ ଭାରରେ ପାଣି ଆଣୁଛନ୍ତି, ଆଉ ମହିଳାମାନେ ମୁଣ୍ଡରେ ଗରା ମାଠିଆ ନେଇ ପାଣି ଆଣୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ବୋରିଗୁମ୍ମା ଡୁଡୁସାପାଲାରୁ ଦେଖିବା ଏହି ରିପୋର୍ଟ।
ପାଣି କିଛି ସୁବିଧା ନାହିଁ। ଯୋଡ଼ିରେ ପାଣି ପିଉଛୁ ଆମେ, ଯୋଡ଼ିରେ ଗାଧଉଛୁ, ଯୋଡ଼ିରେ ଲୁଗା କାଚୁଛୁ, ପିଲା ଛୁଆମାନଙ୍କୁ ବି ସେଠିରେ ପାଣି ପିଆଉଛୁ।
ଯୋଡ଼ିରେ ଯାଉଛୁ ଖାଇବା ପାଇଁ, 3 କିଲୋମିଟର ଦୂର ହେଉଛି। 5ଟା ବେଳେ, 4ଟା ବେଳେ ଉଠିବୁ, 3ଟା ବେଳେ ଉଠିବୁ।
ପାଣି ପାଇଁ ସଂଘର୍ଷ। ଚୁଆ ପାଣିରେ ମେଣ୍ଟୁଛି ଶୋଷ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ଡୁଡୁସାପାଲା ଗାଁର। ଗାଁରେ ରୁହନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର। ସକାଳ ପାହିଲେ ଲୋକଙ୍କ ଘରେ ପାଣି ଚିନ୍ତା। ଗାଁର ମହିଳାମାନେ ଗରା ମାଠିଆ ଧରି 1 କିଲୋମିଟର ଦୂରରେ ଥିବା ନାଳକୁ ବାହାରି ପଡ଼ନ୍ତି। ଗାଁର ମହିଳାମାନେ ମିଶି ଏକ ଚୁଆ ତିଆରି କରିଛନ୍ତି। ସାରା ରାତି ପାଣି ଝରି ଝରି ଏ ଚୁଆ ଭର୍ତ୍ତି ହୋଇଯାଏ। ମହିଳାମାନେ ସେ ଚୁଆରୁ ପାଣି ଭର୍ତ୍ତି କରି ଗରା ମାଠିଆ ନେଇ ଆସନ୍ତି, ଆଉ ପୁରୁଷମାନେ ଭାରରେ ପାଣି ବୋହି ଆଣନ୍ତି। ଦିନର ଗୋଟିଏ ଓଳି ପାଣି ବୁହାରେ ସମୟ ବିତିଥାଏ। କାମକୁ ଯିବାକୁ ମହିଳା ପୁରୁଷ ସମୟ ପାଆନ୍ତି ନାହିଁ। ଗାଁ ମଝିରେ ଗୋଟିଏ ପରିତ୍ୟକ୍ତ କୂଅ ରହିଛି। ସେଥିରେ ଘଣ୍ଟାଏ ଅପେକ୍ଷା କଲେ 2 ଗରା ପାଣି ବାହାରିଥାଏ। ଦୁଇଟି ନଳକୂପ ଥିଲେ ମଧ୍ୟ ସେଠାରୁ ଠିକ୍ରେ ପାଣି ବାହାରୁନି। ବର୍ଷ ବର୍ଷ ଧରି ଡୁଡୁସାପାଲା ଗ୍ରାମବାସୀ ଜଳକଷ୍ଟ ଭୋଗୁଛନ୍ତି।
ପାଣି ଆଇଲେ ଏକା ପାଣି ଚୁଆ ହେଲାନି, ଆର୍ ପାଣି ନାଇଁ, ଅସୁବିଧା, ବେଶୀ ଅସୁବିଧା ହେଲାନି। 3 କିଲୋମିଟର ଦୂର ଗଲୁନି ପାଣି କାଜେ, ଯୋଡ଼ିର ପାଣି ବୋହି ବୋହି ଆଣିଲୁନି। ସରପଞ୍ଚ ମିଶା ବଡ଼ ଦାୟା ଆଇସି ଆଉ ଏବେ ନା ଆସେନି ପାଣି, ଏତିକି ଅସୁବିଧା ହେଲାନି ସିନା ନା ଆସେ। କୂଅ ଅଛି ସିନା ପାଣି ନାହିଁ।
पानी नाली से ला रहे हैं। बहुत समस्या है यहाँ पर, पानी का बिल्कुल सुविधा नहीं है। सुबह 5 बजे से उठ के जाते हैं, 7-8 बार लाते हैं। बच्चे लोगों को भी स्कूल भेजने के लिए बहुत प्रॉब्लम हो रहा है, तैयार करके भेज नहीं पाते हैं। केनाल में जब पानी आता है तभी कुआं में पानी रहता है, वरना नहीं रहता है।
ଗ୍ରାମବାସୀ ଜଳ ସମସ୍ୟା ନେଇ ବିଡିଓ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଥକିଗଲେଣି, କିନ୍ତୁ ସମାଧାନ ହୋଇପାରୁନି। ଖରାଦିନ ଆସିଲେ ପାଣି ପାଇଁ ହାହାକାର ହୁଅନ୍ତି, ହେଲେ ଏଠି ବର୍ଷସାରା ପାଣି ପାଇଁ ହାହାକାର ହୁଅନ୍ତି ଲୋକେ। ଯଥାଶୀଘ୍ର ଖରାଦିନ ପୂର୍ବରୁ ପାଣିର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପାଣି କିଛି ସୁବିଧା ନାହିଁ। ଯୋଡ଼ିରେ ପାଣି ପିଉଛୁ ଆମେ, ଯୋଡ଼ିରେ ଗାଧଉଛୁ, ଯୋଡ଼ିରେ ଲୁଗା କାଚୁଛୁ, ପିଲା ଛୁଆମାନଙ୍କୁ ବି ସେଠିରେ ପାଣି ପିଆଉଛୁ। ତାଙ୍କର ଦେହ ଖରାପ ହେଉଛି। କୂଅ ଗୋଟେ ଅଛି, ସେଠି ପାଣି କେନାଲ ପାଣି ବନ୍ଦ ହେଲେ ପାଣି ରହିବ ନାହିଁ। ସକାଳ 5ଟାରୁ ଟିକେ ପାଣି ପାଇଁ ଯାଉଛୁ। ପିଲା ଛୁଆମାନଙ୍କୁ ସ୍କୁଲ ପଠାଇବା ଅସୁବିଧା ହେଉଛି। ପିଲା ଛୁଆମାନଙ୍କୁ କେତେବେଳେ ରୋଷେଇ କରିକିନା ଦେବୁ? ପାଣି ପାଇଁ ଯାଉଛୁ 3 କିଲୋମିଟର।
ପାଣି ମିଳିବ ନାହିଁ। ବୋରିଂରେ ଗଲେ କେତେ କେତେକ ଲୋକ ରେବା, କେତେ ଗରିଆ ହାଣ୍ଡି ରହିସି, ଲାଗା ଲାଗି ହେସି, ଆରି ହୁଡ଼ା ହୁଡ଼ି ହେସି। ଗାଈ ଗୋରୁ କଚେ ପାଣି ଆନବୁ କି ଆମର ଖାଇବା କଚେ ଆନବୁ, ବେଶୀ ଅସୁବିଧା ସାର୍। କେଲାନ ପାଣି ଆସିଲେ ଏକା ପାଣି ଥିବ, ନହେଲେ ଥିବ ନାହିଁ। କେଲାନ ପାଣି ପିଇବା ପାଇଁ ସେ ପାଖରେ ଗୋଟେ ବୋରିଂ ଅଛି, ସେ ବୋରିଂରେ ବି ସାର୍ ପାଣି ବାହାରୁ ନାହିଁ।
କେବେ ଡୁଡୁସାପାଲା ଗାଁରେ ପାଣି ସମସ୍ୟା ଦୂର ହେବ, ହାତ ପାଆନ୍ତାରେ କେବେ ମିଳିବ ପାଣି, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ୍ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।